ଯେତେବେଳେ ଏନ୍ଏଚ୍ରେ କାର୍ଯ୍ୟ ହେଉଛି, ସେତେବେଳେ ଏନ୍ଏଚ୍ କ'ଣ ରାସ୍ତାଘାଟ ସବୁ ବନ୍ଦ ହେଇଯାଉଛି? ତମର ପରିକ୍ରମା ପ୍ରକଳ୍ପ କର, ଆମର ମନା ନାହିଁ, କିନ୍ତୁ ସାଧାରଣ ଭକ୍ତକୁ ହଇରାଣ କରିକି ତମେ ପ୍ରକଳ୍ପ କରିବ, ତାକୁ ପୁଣି ଦାମ୍ଭିକତାର ସହିତ କହିବ, ତମେ କିଏ? ଯେଉଁମାନେ ଏଭଳି ଭାଷା ପ୍ରୟୋଗ କରୁଛନ୍ତି, ନିଜକୁ ଭାବୁଛନ୍ତି କ'ଣ ଭାବୁଛନ୍ତି ମୁଁ ବୁଝିପାରୁନାହିଁ। ସେମାନେ ଅପେକ୍ଷା କରନ୍ତୁ ଆଉ 6 ମାସ, ତାପରେ ଦେଖାଯିବ, ତାଙ୍କ କଥା ବି ବୁଝାଯିବ। କଂଗ୍ରେସ ଦଳ ତାଙ୍କ କଥା ବି ବୁଝିବ। ଯେଉଁମାନେ ଆଜି ଦମ୍ଭର ସହିତ କହୁଛନ୍ତି, ସେମାନେ କାଲି କୋଉଠି ଥିଲେ, ତାଙ୍କ କଥା ବି ବୁଝାଯିବ। ତେଣୁ ବନ୍ଧୁଗଣ, ଆମେ ଶ୍ରୀ ଜଗନ୍ନାଥଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ଭକ୍ତ ସମାଜ ପାଇଁ ଲଢ଼େଇ କରି ଆସିଛୁ, ଲଢ଼େଇ କରି କରିବୁ। 28 ଦିନ ହେଇଗଲା, ମହାପ୍ରଭୁ ଶ୍ରୀମନ୍ଦିରକୁ ପ୍ରବେଶ କଲେଣି, ଆଜି ପର୍ଯ୍ୟନ୍ତ ବନକ ଲାଗି ହେଇପାରିଲା ନାହିଁ। ଏହା ଏକ ଗୁପ୍ତ ବିଧି, ଯାହାକୁ ଅନ୍ୟୁନ୍ୟ ଦତ୍ତ ମହାପାତ୍ରମାନେ କରିବା ପାଇଁ 3 ଘଣ୍ଟାରୁ 4 ଘଣ୍ଟା ସମୟ ଲାଗେ। ଆମର ଯେଉଁ ପୂର୍ବସୂରୀମାନେ ଯେଉଁ ରେକର୍ଡ ରାଇଟ୍ ଅନୁସାରେ ସେମାନେ କହିଛନ୍ତି, ଏ କାର୍ଯ୍ୟଟି ଗୁରୁବାର ହେବ। ଗୁରୁବାର ଦିନ ମା ଲକ୍ଷ୍ମୀ ସାନ୍ତାଙ୍କର ମଧ୍ୟ କିଛି କାର୍ଯ୍ୟ ଥାଏ, ତା ସହିତ ମହାପ୍ରଭୁଙ୍କର ବନକ ଲାଗି ହୁଏ। କିନ୍ତୁ ପରବର୍ତ୍ତୀ ସମୟରେ ବୁଧବାରରେ ମଧ୍ୟ, ଯଦି ରେକର୍ଡ ରାଇଟ୍ରେ ଏକଥା ମଧ୍ୟ ରହିଛି, ବୁଧବାର ଦିନ ମଧ୍ୟ ହେଇପାରିବ। ଯେଉଁ ଦତ୍ତ ମହାପାତ୍ରମାନେ କହୁଛନ୍ତି, ଏଠି କେବଳ ଇଗୋ କ୍ଲାସ୍। ତା ସହିତ ଏଠି ଆପଣମାନଙ୍କୁ କହିଦେବାକୁ ଚାହେଁ, ବର୍ତ୍ତମାନର ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି ଶ୍ରୀମନ୍ଦିରର, ସେ ଜଣେ ଭାରି ପାରିବାର ଲୋକ, ସେ କାର୍ଯ୍ୟଟି ମଧ୍ୟ ସମାଧାନ କରିଦେଇ ପାରନ୍ତି। କିନ୍ତୁ ସମସ୍ତେ ଅନେଇଛନ୍ତି ମଣିମାକୁ। ମଣିମା କିଏ? ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚଳନ୍ତି ପ୍ରତିମା, ସିଏ ନାହାନ୍ତି ଓଡ଼ିଶାରେ, ସେଥିପାଇଁ ସମାଧାନ ହେଇପାରୁନାହିଁ। କାରଣ ସମାଧାନଟା ହେଇଗଲେ ରଞ୍ଜନ ଦାସଙ୍କୁ କାଳେ ବା ଧନ୍ୟବାଦଟା ଚାଲିଯିବ। ତେଣୁ ମଣିମା ଆସିବା ପର୍ଯ୍ୟନ୍ତ ଅପେକ୍ଷା।
ବସିଥିଲେ, ସେ ତାଙ୍କ ଜିଦ୍ରୁ ଓହରିଲେନି, ପ୍ରଶାସନ କିଛି ସମାଧାନର ସୂତ୍ର ପାଇଲେନି। ତ ସନ୍ଧ୍ୟାବେଳକୁ ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ପଶିଲା। କ'ଣ ସେ ବୁଦ୍ଧି ନା, ସମସ୍ତେ କହିଲେ ମୁଖ୍ୟମନ୍ତ୍ରୀ ଯଦି ହସ୍ତକ୍ଷେପ କରିବେ ତାହେଲେ ଯାଇକରି ନୀତିକାନ୍ତି ଚାଲିବ, ଆଉ ମୁଖ୍ୟମନ୍ତ୍ରୀଙ୍କର ଚଳନ୍ତି ପ୍ରତିମା ବି ଯଦି ଆମ କଥା, ଆମ ଗୁହାରି ଶୁଣିବେ, ତାହେଲେ ମଧ୍ୟ ଚାଲିବ। ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ମୋ ପକ୍ଷେ ସମ୍ଭବ ନଥିଲା। ତ 5ଟି ସଚିବଙ୍କ ଘର ଯାଏ ଗଲି, ଯୋଉ କ୍ୱାର୍ଟର ପାଇଛନ୍ତି କ୍ୱାର୍ଟର। ହଠାତ୍ ସମସ୍ତେ ତାଙ୍କ ଘରେ ଆଶ୍ଚର୍ଯ୍ୟ, ତାଙ୍କ ଷ୍ଟାଫ ମାନେ, ସେ ଯୋଉ ପୋଲିସ ସିକ୍ୟୁରିଟି ଗଲେ, ରଶ୍ମି ମହାପାତ୍ର ଏତେବେଳେ କ'ଣ ଆସୁଛନ୍ତି? ମୁଁ ସେଠୁ କହିଲି, ମୋର ଟିକେ ସାର୍ଙ୍କୁ ଦେଖା କରିବାର ଅଛି। କାହିଁକି, ଆପଣଙ୍କ ଟାଇମ୍ ନେଇଥିଲେ? କହିଲେ ଟାଇମ୍ ଫାଇମ୍ ନେଇନି, ମୁଁ ଡେଲାଙ୍ଗରୁ ଫେରୁଛି। ସେ ମହାପ୍ରଭୁଙ୍କର ରୀତିନୀତି ହେଇନି, ସମସ୍ତେ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି ଶୀତଳ ଷଷ୍ଠୀ ଯାତ୍ରା ହେବ। ଏଇଥିପାଇଁ କହୁଛି ଯେ ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ଲୋକର ଆଙ୍ଗୁଠିରେ କେମିତି ନାଚୁଛନ୍ତି କଲେକ୍ଟର ଆଉ ମନ୍ଦିର ପ୍ରଶାସନ। ଏଇଥିପାଇଁ ଆଜି ଆପଣଙ୍କୁ ଏଇ ସୂଚନାଟା ଦେଲି। ଯେତେବେଳେ ଯାଇ ପହଞ୍ଚିଛି ଯେ କ'ଣ ମ୍ୟାଡ଼ାମ, ଉଦ୍ଦେଶ୍ୟ କ'ଣ ଆପଣଙ୍କର? ମୁଁ କହିଲି ଟିକେ ସାର୍ଙ୍କୁ ଯୋଗାଯୋଗ କରନ୍ତୁ। ସବୁ ନିଜର ସମସ୍ତ ସେବାୟତ ଭାଇମାନେ ଅପେକ୍ଷା କରିଛନ୍ତି, 5ଟି ସଚିବ ଯଦି ତାଙ୍କୁ ଆସୁରାନ୍ସ ଦେଇଦେଲେ ତାହେଲେ ପ୍ରଭୁଙ୍କର ନୀତି ଆରମ୍ଭ ହେବ। କୋଉଠି ଅଛନ୍ତି? ନା ମୁଖ୍ୟମନ୍ତ୍ରୀଙ୍କ ନିବାସରେ ଅଛନ୍ତି, ନବୀନ ନିବାସରେ। ଗଲି, ଗଲାବେଳକୁ ସବୁ ପୋଲିସ ଭାଇମାନେ ପଳେଇ ଆସିଲେ। ଏକୁଟିଆ ଯାଇଛି, କାହାକୁ ନେଲିନି। କହିଲି ନେଲେ ଭାବିବେ ଗୋଟେ କ'ଣ କରିବାକୁ ଆସିଛନ୍ତି କଂଗ୍ରେସ ବାଲା ଇସ୍ୟୁ କରିବାକୁ। କହିଲା ମୁଁ ଏକା ଆସିଛି, ଗୋଲ୍ଡ ଟାଉନରୁ ଆସିଛି। ପହଞ୍ଚିଲା ବେଳକୁ ବହୁତ ଗୁଡ଼ିଏ ପ୍ରଶାସକ ଅଧିକାରୀ ସବୁ ଆସିକି ପହଞ୍ଚିଲେ। ମୁଁ କହିଲି ମୁଁ କହିପାରିବିନି ସ୍ଥାନୀୟ ବିଧାୟକ ଜଣେଇଛନ୍ତି କି ନାହିଁ, କିନ୍ତୁ ସବୁ ସେବାୟତ ଅଡ଼ି ବସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ କିମ୍ବା ସଚିବଙ୍କ ହସ୍ତକ୍ଷେପ ଦ୍ୱାରା ସମାଧାନ ହେଇପାରିବ।